ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ, କିଛି ଖରାଦିନିଆ ଫୁଲ ଗଛର ଡାଳ କଟିଂ କରି କେମିତି ଭାବରେ ଚାରା ବନେଇବା, ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବା। ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ଆମର କେଉଁ ଫୁଲ ଗଛ ଅଧିକ ବ୍ୟବହାର ହେଇଥାଏ କିମ୍ବା ଖରାଦିନେ ସୁନ୍ଦର ଭାବରେ ଫୁଲ ଆସିଥାଏ। ଗୋଟିଏ ହେଲା ମଲ୍ଲି, ଗୋଟିଏ ହେଲା ଶ୍ଵେତ ଚମ୍ପା, ଗୋଟିଏ ହେଲା ନାଗଚମ୍ପା, ଗୋଟିଏ ହେଲା ସ୍ୱର୍ଣ୍ଣ ଚମ୍ପା, ଗୋଟିଏ ହେଲା ଟଗର, ଆଉ ଗୋଟିଏ ହେଲା ତରାଟ। ଏମିତି ଭେରାଇଟି ଗଛ ଅଛି ଆମର, ଖରାଦିନେ ଫୁଲ ଆସିଥାଏ। ଚାଲନ୍ତୁ ସାଙ୍ଗମାନେ, ମୋ ଗାର୍ଡେନର କିଛି ଖରାଦିନ ଫୁଲ ଗଛର ଡାଳ କଟିଂ କରି କେମିତି ଭାବରେ ଚାରା ବନେଇବା, ଚାରା ବନେଇଲେ ଆମର ସୁନ୍ଦର ଗଛ ହେଇପାରିବ କିମ୍ବା ଫୁଲ ଫୁଟି ପାରିବ, ଦେଖିନେବା ପୂର୍ବରୁ ଆମେ କିଛି ଗାର୍ଡେନ ବୁଲି କରି ଦେଖିନେବା। ଆଜି ଆପଣମାନଙ୍କୁ ମୋ ଗାର୍ଡେନରେ କେତେ ସୁନ୍ଦର ସୁନ୍ଦର ଫୁଲ ଅଛି କିମ୍ବା ସୁନ୍ଦର ଗଛ ଅଛି, ଗ୍ରୋ ଅଛି, ଆପଣମାନଙ୍କୁ ଦେଖେଇବି। ତାପରେ ଖରାଦିନ ଫୁଲ ଗଛଟିକୁ ଡାଳ କଟିଂ କରି ଚାରା ବନେଇବି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ, ସେୟାର ନିହାତି କରିବେ। ଦେଖନ୍ତୁ, ଏଇଠି ମୋର କିଛି ଫୁଲ ଗଛ। ଦେଖନ୍ତୁ, ଏଇ ଫୁଲ ଗଛକୁ ଦେଖି ନିଅନ୍ତୁ ସାଙ୍ଗମାନେ। ଇଏ ହେଲା ମୋର ଶ୍ଵେତ ଚମ୍ପା, ଯାହାକୁ କୁହାଯାଏ ଶ୍ଵେତ ଚମ୍ପା କିମ୍ବା କେତେ ଲୋକ କୁହନ୍ତି କାଠ ଚମ୍ପା। ଏଇ ଚମ୍ପା ଫୁଲକୁ ଦେଖନ୍ତୁ ସାଙ୍ଗମାନେ, ମୁଁ କଢ଼ ଅବସ୍ଥାରେ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଛି। ଏବେ ଦେଖନ୍ତୁ, ସେ କଢ଼ ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, କେମିତି ସୁନ୍ଦର ଭାବରେ ନାଡ଼ ହେଇଛି, ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖନ୍ତୁ, ଇଏ ଗୋଟିଏ ମୋର ସୁନ୍ଦର ଭାବରେ ଇଏ କଢ଼ ହେଇଛି। କେତେ ସୁନ୍ଦର ମୋଟା ସାଇଜର ନାଡ଼ ହୋଇ ସୁନ୍ଦର ଭାବରେ ଇଏ କଢ଼ ଅଛି। ଦେଖନ୍ତୁ, ଇଏ ହେଲା ମୋର ଶ୍ଵେତ ଚମ୍ପା। ଆଉ ଦେଖିନେବା ସାଙ୍ଗମାନେ, ନାଗ ଚମ୍ପା। ଦେଖନ୍ତୁ, ମୋର ନାଗ ଚମ୍ପା ଫୁଲ ଗଛରେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖନ୍ତୁ, ଆପଣମାନେ ଦେଖିନେଲେ ନାଗଚମ୍ପା ଫୁଲ ଗଛକୁ। ଆଉ କୋଉ ଫୁଲ ଗଛକୁ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛଟି ହେଲା ମୋର ଅପରାଜିତା। ଦେଖନ୍ତୁ, ମୁଁ ଗୋଟିଏ କୁଣ୍ଡ ଦିହରେ ଅପରାଜିତା ଫୁଲ ଗଛ ଲଗେଇଛି। ଛୋଟ ବାଲ୍ଟି କୁଣ୍ଡ ଦିହରେ କେତେ ସୁନ୍ଦର ଭାବରେ ଫୁଲ ଆସିଛି। ଦେଖନ୍ତୁ, ଏଇ ଅପରାଜିତା ଫୁଲଟି ସାଙ୍ଗମାନେ ନିହାତି ଯାହାର ନାହିଁ, ଗାର୍ଡେନରେ ଲଗାନ୍ତୁ। ଏଇ ଅପରାଜିତା ଫୁଲଟି କୁହନ୍ତି ବାସ୍ତୁ ଦୋଷ କାଟିଥାଏ। ହେଲେ ଗାର୍ଡେନରେ ଆମେ ନିହାତି ଏଇ ଅପରାଜିତା ଫୁଲ ଗଛଟିକୁ ଲଗେଇ ନେବା। ଏବେ ତ ଦେଖିନେଲେ ଅପରାଜିତା ଫୁଲ ଗଛକୁ ସାଙ୍ଗମାନେ, ଆଉ କିଛି ଆମେ ଫୁଲ ଗଛ ଦେଖିନେବା। ଦେଖନ୍ତୁ, ଏପଟେ ମୋର କିଛି ଗେଣ୍ଡୁ ଫୁଲ ତ ଆପଣମାନେ ନିହାତି ଦେଖୁଥିବେ। ଇଏ କିଛି ଫୁଲ ଶୁଖିଲାଣି, କିଛି ନୂଆ ଫୁଲ କଢ଼ ଆସିଯାଉଛି। ଇଏ ହେଲା ବାରମାସୀ ଗେଣ୍ଡୁଟି। ଦେଖନ୍ତୁ ସାଙ୍ଗମାନେ, ଇଏ ଏଇଠି ମୋର ରହିଛି କେତେ ସୁନ୍ଦର ଭାବରେ ପେଟୁନିଆ ଫୁଲ, ଶୀତ ଦିନିଆ ଫୁଲ। ଦେଖନ୍ତୁ, ଖରା ଦିନେ ବି ସୁନ୍ଦର ଭାବରେ ଫୁଲ ଫୁଟୁଛି। ଶୀତ ଦିନିଆ ଫୁଲ ହେଲେ ସୁଦ୍ଧା ଖରା ଦିନେ ବି ସୁନ୍ଦର ଭାବରେ ଫୁଲ ଫୁଟୁଛି। ଏଇ ପେଟୁନିଆ ଫୁଲ ଗଛରୁ ସାଙ୍ଗମାନେ ନିହାତି ଜାଣିଥିବେ, ଯୋଉ ସାଙ୍ଗମାନେ ପେଟୁନିଆ ଫୁଲ ଗଛ ଲଗେଇଥିବେ ନିହାତି ଜାଣିଥିବେ। ଦେଖନ୍ତୁ, ଏଇଭଳି ମଞ୍ଜି ହେଇଥାଏ। ଦେଖନ୍ତୁ, ୟା ଦିହରୁ କେମିତି ମଞ୍ଜି ବାହାରୁଛି। ଏଇ ଦେଖନ୍ତୁ, କେତେ କୁନି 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 ପୁରା ସରୁ ସରୁ ମଞ୍ଜି। ଏଇ ମଞ୍ଜି ଗୁଡ଼ିକକୁ ନିହାତି ଗଛରୁ ଛିଡେଇ କରି ସାଇତି ରଖନ୍ତୁ ସାଙ୍ଗମାନେ, ସାଇତି ରଖନ୍ତୁ ମଞ୍ଜି ଗୁଡ଼ିକ। ଦେଖନ୍ତୁ, ପେଟୁନିଆ ମଞ୍ଜି କେମିତି ବାହାରୁଛି। ଏଇ ମଞ୍ଜି ଗୁଡ଼ିକ ରଖିଥିବେ, ଠିକ ଦୀପାବଳିରେ ଠିକ ମଞ୍ଜିଟିକୁ ପକେଇ ନେବେ। ଦେଖିନେବେ ସାଙ୍ଗମାନେ, ଗାର୍ଡେନରେ ଆମର ପେଟୁନିଆ ଫୁଲ ଶୀତ ଦିନ ଆସିବା ପୂର୍ବରୁ ପେଟୁନିଆ ଫୁଲ ଫୁଟିଥିବ ଗଛ ଗାର୍ଡେନରେ। ଦେଖିନେଲେ ସାଙ୍ଗମାନେ, ମନେ ରଖିଥାନ୍ତୁ, ଠିକ ଦୀପାବଳି ଦିନ ଏଇ ମଞ୍ଜିଟିକୁ ଚାରା ପକେଇବେ କିମ୍ବା ମଞ୍ଜିଟିକୁ ବୁଣି ଲଗେଇବେ। ଦେଖିନେଲେ ସାଙ୍ଗମାନେ, ଏବେ ଦେଖନ୍ତୁ, ମୋର ଗାର୍ଡେନରେ ଇଏ ଗୋଟିଏ ସୁନ୍ଦର ଭାବରେ ନାଗଚମ୍ପା ଫୁଲ ଗଛ। ଦେଖନ୍ତୁ, ଏଇଠି ମୁଁ ଗୋଟିଏ ପାଣି କୁଣ୍ଡ କେମିତି ଭାବରେ ସଜେଇଛି। ଦେଖନ୍ତୁ ସାଙ୍ଗମାନେ, ସତରେ ଯେମିତି ଭଗବାନ ଏଇଠି ଆମର ନାରାୟଣ କିମ୍ବା ଭଗବାନ ଶ୍ରୀକୃଷ୍ଣ ଯେମିତି ଏଠି ଆବିର୍ଭାବ ହେଇଥାନ୍ତି, ସେହିପରି ମୁଁ ସଜେଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଗୋଟିଏ ପାଣି କୁଣ୍ଡ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଗୋଟିଏ ପାଣି କୁଣ୍ଡ। ଏ ପାଣି କୁଣ୍ଡ ସାଇଡ କଡ଼ରେ ଦେଖନ୍ତୁ, ମୁଁ କେମିତି ଭାବରେ କୁଣ୍ଡଟିଏ ବନେଇ କରି ମୁଁ କେତେ ସୁନ୍ଦର ଭାବରେ ଗଛଟି ଲଗେଇଛି। ଦେଖିନେଲେ ସାଙ୍ଗମାନେ, ଇଏ ହେଲା ମୋର କିଛି ମୋ ଗାର୍ଡେନର ଦୃଶ୍ୟ। ଏପଟେ ଦେଖିନେବା ସାଙ୍ଗମାନେ, ଦେଖନ୍ତୁ, ଏଇଠି ମୋର କେତେ ସୁନ୍ଦର ଭାବରେ କୃଷ୍ଣ କମଳ ଫୁଲ ଫୁଟିଛି। ଦେଖନ୍ତୁ, ଇଏ କୃଷ୍ଣ କମଳ ଫୁଲ ଫୁଟିଛି। ତା ସାଇଡ କଡ଼ରେ ମୋର କୃଷ୍ଣ କମଳ ଫୁଲ, ନାଗଚମ୍ପା ଫୁଲ, କିଛି ପେଟୁନିଆ ଫୁଲ, କିଛି ଗେଣ୍ଡୁ ଫୁଲ, କିଛି ଏଇଗୁଡ଼ିକ ଦେଖନ୍ତୁ, ଇଏ ହେଲା ମୋର ବ୍ରହ୍ମକମଳ ଗଛ। କେମିତି ସୁନ୍ଦର ଭାବରେ ବ୍ରହ୍ମକମଳ ଗଛ ଗ୍ରୋ ଅଛି। ଫୁଲ ଏଇନା ଫୁଟି ନାହିଁ ସାଙ୍ଗମାନେ, ଗଛଟି ଗ୍ରୋ ଅଛି। ତାପରେ ଦେଖି ନିଅନ୍ତୁ, ଏପଟେ କିଛି ମନ୍ଦାର ଗଛ ଲାଗିଛି, ଦେଖିନେଲେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଦେଖି ଦେଖି ଯିବା। ଆଜି ତ ସାଙ୍ଗମାନଙ୍କୁ ମୁଁ ଗାର୍ଡେନ ବୁଲେଇ କରି ଦେଖେଇବି। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ, ସେୟାର କରିନେବେ। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଏଠି କିଛି ଫୁଲ ଗଛ ଅଛି। ଦେଖନ୍ତୁ, ଡାଳି କଟିଂ ମୁସୁଣ୍ଡା ଫୁଲ ଗଛ, ଲାଲ କଲରର ମୁସୁଣ୍ଡା ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଏକ ପତ୍ରୀ ଫୁଲ। ଏଇ ଫୁଲ ଗଛଟି ହେଲା ମୁସୁଣ୍ଡା ଫୁଲ ଗଛ। ଇଏ ଗୋଟିଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନ୍ଦାର ଫୁଲ ଫୁଟିଛି। ଏଠି ମୋର କିଛି ଧଳା ଅପରାଜିତା ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଧଳା କଲରର ଅପରାଜିତା, ଦେଖିନେଲେ। ଏପଟେ ଦେଖନ୍ତୁ, କିଛି ଗଛ ଅଛି ସୁନ୍ଦର ଭାବରେ। ଦେଖନ୍ତୁ, ମୋର ଜିନିଆ ଫୁଲ ଫୁଟି ଯାଇଛି, ଗୋଟିଏ ଲାଲ କଲରର ଆଉ ଗୋଟିଏ ଗୋଲାପୀ କଲରର। ଦେଖିନେଲେ ସାଙ୍ଗମାନେ, ଏଠି ମୋର କିଛି ଜିନିଆ ଫୁଲ ଅଛି। କରବରୀ ଫୁଲ ଆପଣମାନଙ୍କର ଅଛି କିବା ନାହିଁ? ଦେଖନ୍ତୁ ସାଙ୍ଗମାନେ, ମୋର ଏଇ କରବରୀ ଗଛଟିରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥିଲା। ଏବେ ଫୁଲ ବି ଆହୁରି କଢ଼, ସୁନ୍ଦର ଭାବରେ କଢ଼ ଆସିଯାଉଛି, କଢ଼ ଆସିଯାଉଛି। ଦେଖନ୍ତୁ, ଇଏ ସୁନ୍ଦର ଭାବରେ କଢ଼, ଫୁଲ କଢ଼ ଦେଖି ନିଅନ୍ତୁ। କିଛି ଫୁଲ ଶୁଖୁଛି, କିଛି ନୂଆ କଢ଼ ଆସୁଛି, କିଛି ନୂଆ ଫୁଲ ଫୁଟିଛି। ଦେଖିନେଲେ ସାଙ୍ଗମାନେ, କରବରୀ ଫୁଲ ଗଛକୁ ଠିକ ସଠିକ ଟାଇମରେ ଖତ ସାର ବ୍ୟବହାର କରନ୍ତୁ। କରବରୀ ଗଛରେ ସୁନ୍ଦର ଫୁଲ ଫୁଟୁଥିବ, କଢ଼ ଆସୁଥିବ କିମ୍ବା ଫୁଲ ଶୁଖୁଥିବ। ଇଏ ଗୋଟିଏ ଦେଖ, ଭୁଟାନ ମଲ୍ଲି ଯାହାକୁ କୁହାଯାଏ। ଦେଖନ୍ତୁ ସାଙ୍ଗମାନେ, ଇଏ ଭୁଟାନ ମଲ୍ଲି ଫୁଲ ଗଛରେ କେତେ ସୁନ୍ଦର ଭାବରେ ଫୁଲ ପେନ୍ଥା ପେନ୍ଥା ହୋଇ ଆସିଛି। ଦେଖନ୍ତୁ, ଇଏ ହେଲା ଭୁଟାନ ମଲ୍ଲି। ଆଉ ଏଇଠି ଗୋଟିଏ ମୋର ନାଗଚମ୍ପା ଫୁଲ ସୁନ୍ଦର ଭାବରେ ଫୁଟିଛି। ଦେଖନ୍ତୁ, ଛୋଟ ଗଛରେ ବି ନାଗଚମ୍ପା ଫୁଲ ଫୁଟେଇ ପାରିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡେନରେ ମୁଁ କେମିତି ଖରାଦିନେ ପାଣିଟିକୁ ଷ୍ଟକ୍ କରି ରଖୁଛି, ଦେଖି ନିଅନ୍ତୁ। ଆମର ପାଇପ୍ ସିଷ୍ଟମ ନାହିଁ ସାଙ୍ଗମାନେ, ମୁଁ ଗାଙ୍ଗଲା ଦିହରେ ପାଣି ରଖି ଏ ଗଛକୁ ସବୁ ମୁଁ ପାଣି ଯୋଗେଉଛି। ଦେଖିନେଲେ ସାଙ୍ଗମାନେ, ମୁଁ ଏମିତି ମଝିରେ ମଝିରେ ଗୋଟିଏ ଗୋଟିଏ ଗାଙ୍ଗଲା ଥୋଇ, ପାଣି ଥୋଇ ମୁଁ ଏ ଗଛ ଗୁଡ଼ିକକୁ ଯତ୍ନ ନଉଛି କିମ୍ବା ପାଣି ବ୍ୟବହାର କରୁଛି। କିନ୍ତୁ ମୋର ଦି ମହଲା ଛାତ ଉପରେ ଗାର୍ଡେନଟି ହେଇଛି ସାଙ୍ଗମାନେ, ଆଉ ହେଲେ ସୁଦ୍ଧା କ'ଣ, ମୋର ପାଇପ୍ ସିଷ୍ଟମ ନାହିଁ। ଆଉ ଏଇଭଳି ମୁଁ ଗଛ ଗୁଡ଼ିକକୁ ଯତ୍ନ କରି ରଖିନେଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଗୋଟିଏ କୋଳି ଗଛ। ଏଇ କୋଳି ଗଛକୁ ଆପଣମାନେ ନିହାତି ଦେଖିଥିବେ ମୁଁ କିଣିକି ଆଣିଲା ବେଳେ। ଏଇ ଗଛଟିକୁ ଦେଖନ୍ତୁ, ମୁଁ ଏଇ ବର୍ଷ କିଣିକି ଆଣିଛି। କେତେ ସୁନ୍ଦର ଭରି ଭରି ଫୁଲ କୋଳି ଗଛରେ। ଗାର୍ଡେନରେ ସେପଟରୁ ଗାର୍ଡେନରେ ବୁଲି ବୁଲି ଆସିଲେ ଆପଣମାନଙ୍କୁ ମୁଁ ସେପଟରୁ ପୁରା ଗଛ, ଫୁଲ ଗଛ ଦେଖେଇ ଦେଖେଇ ଆଣିଲି। ଏବେ ଏଇଠାରେ ଆମେ ଖରା ଦିନର ଫୁଲ ଗଛଟିକୁ ଦେଖିନେବା କିମ୍ବା ତାର ଡାଳ କଟିଂ କରି କେମିତି ଭାବରେ ଚାରା ବନେଇବା। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି ହେଲା ମୋର ତରାଟ ଫୁଲ ଗଛ। ଦେଖନ୍ତୁ, କୋଉ ସାଙ୍ଗମାନେ କୁହନ୍ତି ବଡ଼ ତରାଟ କୁହନ୍ତି କିମ୍ବା ଟଗର କୁହନ୍ତି, ବଡ଼ ଟଗର କୁହନ୍ତି କିମ୍ବା ତରାଟ କୁହନ୍ତି। ମୁଁ ତ ସାଙ୍ଗମାନେ ଜାଣିଛି, ଏଇ ଗଛଟିକୁ ତରାଟ ଫୁଲ ଗଛ ବୋଲି ଆମେ ଜାଣିଥାଉ। ଦେଖନ୍ତୁ, ଗୋଟେ ଛୋଟ ଡାଳିରେ କେମିତି ମୋଟା ସାଇଜର ଭରି ଭରି କଢ଼। ଦେଖନ୍ତୁ ସାଙ୍ଗମାନେ, ଗଛ ଏତେ ସୁନ୍ଦର ଗ୍ରୋ କରୁଛି, ଗୋଟିଏ ଛୋଟ କୁଣ୍ଡ ଦିହରେ ଲାଗିଛି। ଦେଖି ନିଅନ୍ତୁ କେମିତି ଭରି ଭରି କଢ଼। ଇଏ ହେଲା ତରାଟ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ତରାଟ ଫୁଲ ଗଛଟିକୁ ଡାଳ କଟିଂ କରି ଲଗେଇଥିଲି। ଦେଖିନେଲେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପେନ୍ଥା ପେନ୍ଥା ହୋଇ କଢ଼ ଆସୁଛି, ପେନ୍ଥା ପେନ୍ଥା ହୋଇ ଫୁଲ ବି ଫୁଟିଛି। ଦେଖିନେଲେ ସାଙ୍ଗମାନେ, ଏଇ ଫୁଲ ଗଛଟି ହେଲା ମୋର ତରାଟ ଫୁଲ ଗଛ। ଦେଖିନେଲେ, ଖରା ଦିନେ ଏଇ ଫୁଲ ଗଛ ଗୁଡ଼ିକକୁ ନିହାତି ଲଗାନ୍ତୁ କିମ୍ବା ଚାରା ବନାନ୍ତୁ। ଦେଖିନେଲେ ସାଙ୍ଗମାନେ, ମୋର ତରାଟ ଫୁଲ ଗଛରେ କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଚାଲନ୍ତୁ, ଏବେ ଦେଖିନେବା ଆମେ ଏଇ ତରାଟ ଫୁଲ ଗଛର ଡାଳ କଟିଂ କରି କେମିତି ଭାବରେ ଲଗେଇବା। ମୋର ଇଏ ଗୋଟିଏ ଗଛ ଆଉ ଇଏ ଗୋଟିଏ ଗଛ। ଦେଖିନିଅନ୍ତୁ ସାଙ୍ଗମାନେ, ଏଇ ଗଛଟିରେ ମୋର ଫୁଲ କଢ଼ ଆସିନାହିଁ। କାହିଁକି ନା ଏ ଫୁଲ ଗଛରେ ମୁଁ ଭଲ ଭାବରେ ଖତ ସାରଟି ବ୍ୟବହାର କରିନଥିଲି ଆଉ ଏ ଗଛରେ ଫୁଲ କଢ଼ ଆସିନାହିଁ। ଆଜି ଆମେ ଏଇ ଗଛର ଡାଳ କଟିଂ କରି ଆମେ ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛରେ କେତେ ସୁନ୍ଦର ଭାବରେ ଫୁଲ ତ ଫୁଟିଛି। ଏଇ ଗଛଟିରେ ଫୁଲ ଫୁଟି ନାହିଁ। ଏଇ ଗଛର ଡାଳ କଟିଂ କରି ଆମେ ଚାରା କିଛି ବନେଇବା। ଦେଖନ୍ତୁ, ଏବେ ସୁନ୍ଦର ଭାବରେ ଇଏ ଫୁଲ କଢ଼ ବି ଆସିଗଲାଣି ସାଙ୍ଗମାନେ। ଖରାଦିନେ ନିହାତି ଏଇ ଫୁଲ ଗଛରେ ଫୁଲ ଆସିବ। ଦେଖିନେଲେ, କେତେ ସୁନ୍ଦର ଭାବରେ ଏଇ ଡାଳଟିରେ କଢ଼ ଆସିଲାଣି ଆଉ ନିହାତି ଏଇ ଡାଳରେ ବି କଢ଼ ଆସିଯିବ। ଦେଖିନେଲେ, ଆଜି ଆମେ ଏଇ ଗଛରୁ କିଛି ଡାଳ କଟିଂ କରି ଚାରା ବନେଇବା।
ଦେଖିନେଲେ ସାଙ୍ଗମାନେ, ଗଛକୁ ବେଶୀ ବଡ଼ କରିବେ ନାହିଁ। ଗଛ ଛୋଟ ସାଇଜ ଗଛରେ ଆଉ ଡାଳ କଟିଂ କରି ଲଗେଇବେ। ଛୋଟ ଗଛରେ, ଏମିତି ଛୋଟ ଗଛରେ ସୁନ୍ଦର ଭାବରେ ବି ଫୁଲ ଫୁଟି ପାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ତରାଟ ଫୁଲ ଗଛର କିଛି ଡାଳି କଟିଂ କରି ବାହାର କରୁଛି। ଦେଖନ୍ତୁ, ଆମେ କୋଉ ସାଇଜର ଡାଳ କଟିଂ କରି ଚାରା ବନେଇଲେ ଆମର ଠିକ ଗଛ ହେଇପାରିବ କିମ୍ବା ଫୁଲ ଫୁଟି ପାରିବ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ସୁନ୍ଦର ଭାବରେ ଡାଳ କଟିଂ କରିଦେଇଛି। ଦେଖିନେଲେ, ଆଉ ଗୋଟିଏ ଡାଳ କଟିଂ କରିବା। ଆମେ ଦୁଇଟି ଗଛ ଡାଳରୁ ଗଛ କରିବା। ଦେଖନ୍ତୁ, ବାସ୍, ଇଏ ଗୋଟିଏ ଡାଳକୁ ଦେଖନ୍ତୁ। ଏଇ ଡାଳଟି ଲଗେଇଦେଲେ ମୋର ଦୁଇଟି ଶାଖା ହେଇପାରିବ କିମ୍ବା ଦୁଇଟି ଗଛ ହେଇପାରିବ। ଦେଖିନେଲେ ସାଙ୍ଗମାନେ, ତରାଟ ଫୁଲ ଗଛରୁ ଦୁଇଟି ଡାଳ ଆଣିଲି। କେତେ ମୋଟା ସାଇଜର ଦେଖନ୍ତୁ, ମୁଁ ଏତିକି ମୋଟା ସାଇଜର ଡାଳଟିକୁ ଆଣିଲି। ଏଇ ଡାଳଟିକୁ ଆମେ କେମିତି ଭାବରେ ଚାରା ବନେଇବା, ଆଜି ଆପଣମାନଙ୍କୁ ତ ଦେଖେଇବା। ଏବେ ଦେଖି ନିଅନ୍ତୁ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ମଗ ଦିହରେ ଆଉ ହାଫ ପାଣି ଦେଲି। ଦେଖନ୍ତୁ, ହାଫ ମଗ ପାଣି ଦେଲି। ତାପରେ ଏ ପାଣି ଦିହରେ ଆମେ କ'ଣ କରିବା? ଖଣ୍ଡିଏ ଏଲୋଭେରାକୁ ବ୍ୟବହାର କରିବା। ଏଲୋଭେରା ଖଣ୍ଡିକକୁ ଆମେ ପୁରା ଟୁକୁଡ଼ା ଟୁକୁଡ଼ା କରି କିମ୍ବା ପିସ୍ ପିସ୍ କରି ଏ ପାଣି ଦିହରେ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ଖରାଦିନିଆ ଗଛଟିକୁ ଆମେ କେମିତି ଭାବରେ ଚାରା ବନେଇଲେ ଆମର ସୁନ୍ଦର ଗଛ ହେଇପାରିବ କିମ୍ବା ଗଛରେ ଗ୍ରୋ ହେଇ ଫୁଲ ଫୁଟି ପାରିବ। ଦେଖନ୍ତୁ, ମୁଁ ଏଠି ଏଲୋଭେରା ଖଣ୍ଡିକକୁ ପିସ୍ ପିସ୍ କରି କଟିଂ କରିଦେଲି। ସାଙ୍ଗମାନେ, ଏ ପାଣିଟିକୁ ଆମେ ଭଲ ଭାବରେ ଫେଣ୍ଟିବା। ଦେଖନ୍ତୁ, ପାଣିଟି କେତେ ବହଳିଆ ଟାଇପର ହେଇଛି। ଦେଖନ୍ତୁ, ପୁରା ବହଳ ଟାଇପର ପାଣିଟି ହେଇଛି। ଏଇ ପାଣି ଦିହରେ ଏଇ ଡାଳ ଗୁଡ଼ିକକୁ ଆମେ ଯତ୍ନ କରି ଏ ପାଣିରେ ବୁଡ଼େଇ ରଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଟଗର ଡାଳଟିକୁ କ'ଣ କରିବା ନା ଏଇ ପତ୍ର ଗୁଡ଼ିକ ହାଫ ହାଫ ପୁରା କଟିଂ କରିବା। ଦେଖନ୍ତୁ, ଏ ପତ୍ର ଗୁଡ଼ିକ ରଖିବେ ନାହିଁ ସାଙ୍ଗମାନେ, ଏମିତି ହାଫ ହାଫ କଟିଂ କରିବେ। ହାଫ କଟିଂ କରି ତାର ଏଇ ଅଗ ଡାଳରୁ, ବାସ୍, ଏଇ ଗଣ୍ଠି ସିଧାରୁ ଏମିତି କଟିଂ କରିବେ। ଦେଖି ନିଅନ୍ତୁ, ମୁଁ ଏଇ ଅଗ ଡାଳଟିକୁ ଗଣ୍ଠିରୁ କଟିଂ କରିଦେଲି। ବାସ୍, ଦେଖି ନିଅନ୍ତୁ, ଡାଳଟି ମୋର କେମିତି ପ୍ରକାରର ହେଲା। ଦେଖନ୍ତୁ ସାଙ୍ଗମାନେ, ଗଛଟି। ତାପରେ ଆମେ କ'ଣ କରିବା? ତାର ମୂଳଟିକୁ ଭଲ ଭାବରେ ଗୋଲ ଭାବରେ କଟିଂ କରିବା। ଦେଖନ୍ତୁ, ମୁଁ ପୁରା ଗୋଲ ଭାବରେ କଟିଂ କରିଦେଲି। ଏ ଡାଳଟିକୁ ଆମେ ଏ ପାଣି ଦିହରେ ବୁଡ଼େଇ ରଖିବା। ଇଏ ଗୋଟିଏ ଗଛକୁ ଡାଳକୁ ଦେଖି ନିଅନ୍ତୁ ସାଙ୍ଗମାନେ। ଏଇ ଡାଳଟିକୁ ଆମେ ପତ୍ର ଗୁଡ଼ିକକୁ ହାଫ ହାଫ କଟିଂ କରିବା। ଏ ଦେଖନ୍ତୁ, ମୁଁ ଦୁଇଟି ଡାଳକୁ କେମିତି ଭାବରେ ଏଲୋଭେରା ପାଣିରେ ବୁଡ଼େଇ ରଖିଲି। ଦେଖିନେଲେ ସାଙ୍ଗମାନେ, ମୁଁ ଏଇ ଏଲୋଭେରା ପାଣିରେ ବୁଡ଼େଇ କରି ରଖୁଛି। ନିହାତି 10ରୁ 15 ମିନିଟ୍ ରହିପାରିବ କିମ୍ବା ଅଧଘଣ୍ଟେ ରହିପାରିବ। ଦେଖନ୍ତୁ ସାଙ୍ଗମାନେ, କିମ୍ବା ସକାଳେ କରିଲେ ସନ୍ଧ୍ୟାରେ ନିହାତି ଗଛ ଡାଳଟିକୁ ଲଗେଇ ନେବେ। ଦେଖନ୍ତୁ, ଡାଳଟିକୁ କେମିତି ଭାବରେ ଏଲୋଭେରା ପାଣିରେ ରଖିନେଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ବାଲ୍ଟି କୁଣ୍ଡ ଦିହରେ ଡାଳକୁ ଚାରା ବନେଇବି କିମ୍ବା ଲଗେଇବି। ଦେଖନ୍ତୁ, ମୋର ଦୁଇଟି ବାଲ୍ଟି କୁଣ୍ଡ ଦିହରେ କେମିତି ମାଟି ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଏଇ ମାଟିଟିରେ ମୁଁ କ'ଣ କ'ଣ ଦେଇଛି। କିଛି ଚୁଲିର ପାଉଁଶ ଦେଇଛି, ଆଉ କିଛି ଗାଈ ଗୋବର ଖତ, ଆଉ କିଛି ପତ୍ର ଖତ, ଆଉ କିଛି ମାଟି। ଦେଖିନେଲେ ସାଙ୍ଗମାନେ, ମୁଁ କିଛି ଚୁଲିର ପାଉଁଶ, କିଛି ଗାଈ ଗୋବର ଖତକୁ ଗୁଣ୍ଡ କରି ଆଉ ଏଇ ମାଟି ଦିହରେ ପ୍ରସ୍ତୁତ କରିଛି। ଦେଖନ୍ତୁ, ମାଟି କେତେ ସୁନ୍ଦର ଭାବରେ ଅଛି। ଆଉ କିଛି ଧାନର ଅଗାଡ଼ି କଠା। ଏମିତି ମାଟି ଆମେ ଫୁଲ ଗଛ ଲଗାଉଛନ୍ତି ମାନେ ମାଟିଟିକୁ ନିହାତି ପ୍ରସ୍ତୁତ କରି ଆଉ ରଖିଥିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ସୁନ୍ଦର ଭାବରେ ମାଟି ପ୍ରସ୍ତୁତ କରି ରଖିନେଇଛି। ବାସ୍, ମୁଁ ଏଇ ଦୁଇଟି ବାଲ୍ଟି କୁଣ୍ଡ ଦିହରେ ଆଜି ଗଛ ଡାଳ ଦୁଇଟି ଲଗେଇବି। ଦେଖିନେଲେ ସାଙ୍ଗମାନେ, ମୋର ଡାଳ ଦୁଇଟି କେମିତି ପାଣିରେ ବତୁରି କରି ରହିଛି। ଏବେ ଦେଖନ୍ତୁ, ମୁଁ କେମିତି ଭାବରେ ଲଗାଉଛି। ଆମେ କ'ଣ କରିବା? ଗୋଟିଏ କଦଳୀକୁ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, କଦଳୀ ଚୋପା ବି ଆମର ତ ଗଛକୁ ବହୁତ ସୁନ୍ଦର ଗ୍ରୋ ଦେଇଥାଏ। ହେଲେ ଆଜି ଆମେ ଡାଳ ଗୁଡ଼ିକ ଲଗେଇବା, ଗୋଟିଏ କଦଳୀକୁ ବ୍ୟବହାର କରିବା। ଏ କଦଳୀଟିକୁ ଆମେ କେମିତି ବ୍ୟବହାର କରିବା? ଏ କଦଳୀକୁ ଆମେ ମଝିରୁ କଟିଂ କରିଦେବା। ଦେଖନ୍ତୁ, ବାସ୍, କଦଳୀ ପୁରା ପାଚି ଯାଇଛି ସାଙ୍ଗମାନେ। ଆମେ ଏଇ ଏଲୋଭେରା ପାଣିରୁ ଏଇ ଡାଳ ଗୁଡ଼ିକ ଉଠେଇ କରି ଏ କଦଳୀ ଦିହରେ ପୋତି ନେବା। ଦେଖିନେଲେ ସାଙ୍ଗମାନେ, ମୁଁ କେମିତି ଭାବରେ ଦେଲି। ଏପଟକୁ ମୂଳ ନିହାତି ବାହାରିଥିବ କଦଳୀ ଦିହରୁ, ଆଉ ଏପଟକୁ ଠିକ କଦଳୀ ଥିବ। ଦେଖିନେଲେ ସାଙ୍ଗମାନେ, ମୁଁ କେମିତି ଭାବରେ ଆଉ ପ୍ରସ୍ତୁତ କରିନେଲି ଡାଳ ଗୁଡ଼ିକକୁ। ଆଉ ଏଇ ଡାଳକୁ ଆମେ କେମିତି ପୋତିବା ଦେଖନ୍ତୁ। କିଛି ମାଟି କାଢ଼ିଦେବା। ବାସ୍, ଦେଖନ୍ତୁ, ଏଇ ଡାଳଟିକୁ ମୁଁ ଏଇଠି ଥୋଇଲି କେମିତି। ତାପରେ ସାଇଡ୍ କଡ଼ରୁ ମାଟି ଆମେ ଏମିତି ଦେବା। ମୁଁ ଗୋଟିଏ ଡାଳକୁ ଲଗେଇଦେଲି, ଆଉ ଗୋଟିଏ କୁଣ୍ଡ ଦେହରେ ମୁଁ କେମିତି ଲଗାଉଛି ଦେଖନ୍ତୁ। ଦେଖନ୍ତୁ, ମୁଁ ୟାକୁ ଏଇଠି ଥୋଇଲି। ବାସ୍, ଦେଖିନେଲେ ସାଙ୍ଗମାନେ, ମୁଁ ଦୁଇଟି ତରାଟ ଫୁଲ ଗଛର ଡାଳକୁ ମୁଁ କେମିତି ଭାବରେ ଚାରା ବନେଇଲି କିମ୍ବା କେମିତି ଭାବରେ ମୁଁ ଲଗେଇଲି। ଦେଖିନେଲେ ସାଙ୍ଗମାନେ ଏଇ ତରାଟ ଫୁଲ ଗଛକୁ। ତାପରେ ମୁଁ କ'ଣ କରୁଛି ଦେଖି ନିଅନ୍ତୁ। ଆମେ କିଛି ପାଣି ଦେଇଦେବା। ଯେଉଁ କେଉଁ ପାଣି ଦେବା ସାଙ୍ଗମାନେ? ମୁଁ ଯେଉଁ ଏଲୋଭେରା କଟିଂ କରି ଡାଳ ବୁଡ଼େଇ କରି ରଖିଥିଲି, ସେଇ ଏଲୋଭେରା ପାଣିକୁ ଆମେ ଆଉ କିଛି ନୂଆ ପାଣି ମିଶେଇ ଦେବା। ବାସ୍, କିଛି ନୂଆ ପାଣି ମିଶେଇ ଦେଇ ଆମେ ତା ମୂଳରେ ଢାଳି ନେବା। ଦେଖନ୍ତୁ, ଭଲସେ ପାଣିଟି ଦେଇଦେବା। ଖରା ଦିନ ସାଙ୍ଗମାନେ, ଗଛ ଗୁଡ଼ିକକୁ ଆମେ ଏମିତି ଡାଳକୁ ଚାରା ବନେଇ ଗୋଟିଏ ଛାଇ ଜାଗାରେ ଗୋଟିଏ ଦିନ ରଖିନେବା। ଗୋଟିଏ ଦିନ କିମ୍ବା 2 ଦିନ ଛାଇ ଜାଗାରେ ଏ ଗଛ ଗୁଡ଼ିକକୁ, ଏ ଡାଳ ଗୁଡ଼ିକକୁ ଆମେ ରଖିନେବା। ରଖିନେଲେ ସାଙ୍ଗମାନେ ଦେଖିନେବେ, 15 ଦିନ ସୁଦ୍ଧା ଏ ଗଛ ଡାଳ ଗ୍ରୋ ହେଇ ନୂଆ ଶାଖା ବି ବାହାରି ପାରିବ, ସୁନ୍ଦର ଗଛ ହେଇପାରିବ। ଏବେ ତ ଆପଣମାନେ ଦେଖିନେଲେ, ମୋ ଗାର୍ଡେନ ବୁଲେଇ କରି ଆପଣମାନଙ୍କୁ ଦେଖେଇ ନେଲି ଆଉ କିଛି ତରାଟ ଫୁଲ ଗଛର ଡାଳ କଟିଂ କରି କେମିତି ଭାବରେ ଚାରା ବନେଇଲି। ସାଙ୍ଗମାନେ, ଖରାଦିନେ ଏଇଭଳି ଡାଳ ଗୁଡ଼ିକକୁ ଚାରା ବନେଇଲେ ସୁନ୍ଦର ଗଛ ହେଇଥାଏ କିମ୍ବା ଅଧିକ ଗଛ ହେଇଥାଏ। ଆପଣମାନଙ୍କର ଯଦି ତରାଟ ଗଛ ଡାଳରୁ ଅଧିକ ଗଛ କରିବାକୁ ଚାହୁଁଛନ୍ତି, ନିହାତି ଡାଳରୁ ଚାରା ଏଇ ଭାବରେ ବାହାର କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।